ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ମନ ଭିତରେ ଘୁମୁରି ଘୁମୁରି କାନ୍ଦୁଛ। ତୁମେ କ'ଣ ଭାବୁଛ ତୁମ ବାବା ଏସବୁ କଥା ଜାଣିପାରୁନାହାନ୍ତି? ସନ୍ତାନ, ମୁଁ ସବୁ ଜାଣିପାରୁଛି। ସନ୍ତାନ, ମୁଁ ଜାଣିଛି ତୁମ ଜୀବନରେ ବହୁତ କଷ୍ଟ ଅଛି। ତୁମେ ଥରେ ମୋ ନଅ ଦୀପ ଜାଳିକି ଦେଖ, ତୁମେ ନିଜେ ବୁଝିପାରିବ ତୁମକୁ ସେ କଷ୍ଟରୁ କେତେ ମୁକ୍ତି ମିଳିଛି ଆଉ କେତେ ଆରାମ ମିଳିଛି। ତୁମେ କଷ୍ଟରୁ ମୁକ୍ତି ପାଇଯିବ ସନ୍ତାନ। ସନ୍ତାନ, 15 ତାରିଖରେ ମହାଶିବରାତ୍ରି ଆସୁଛି। ତୁମେ ମନ୍ଦିର ଯାଇ ଦର୍ଶନ କରିକି ଆସୁଛ, ହେଲେ ଘର ପାଖରେ ତୁମର ମନ୍ଦିର ନଥିବାରୁ ତୁମେ ରାତିରେ ଉଜାଗର ହେଇ ଦୀପ ଜାଳିପାରୁନ ସନ୍ତାନ। ସେଥିଲାଗି ତୁମେ ଘରେ ଉଜାଗର ରହି ମାତା ପାର୍ବତୀ ଆଉ ପ୍ରଭୁ ଶିବଶଙ୍କରଙ୍କ ପାଖରେ ତୁମେ ଦୀପ ଜାଳିପାରିବ ସନ୍ତାନ, ଉଜାଗର ହେଇ। ଆଉ ଗୋଟେ କଥା ମନେ ରଖିବ, ମନ୍ତ୍ର ନିଶ୍ଚୟ ଜପ କରିବ ଶିବଙ୍କର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଏଇ ମନ୍ତ୍ରକୁ ଉଚ୍ଚାରଣ କରିବ। ସେ ତ ହେଉଛନ୍ତି ଭୋଳାଶଙ୍କର। ସନ୍ତାନ, ତୁମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ତୁମ ବାବାଙ୍କ କଥାକୁ କେବେ ବି ଭୁଲିଯିବନି ସନ୍ତାନ। ମୋ କଥାକୁ ସବୁବେଳେ ବିଶ୍ୱାସ ଆଉ ଭରସା ରଖିବ, ତେବେ ଯାଇ ତୁମ ଜୀବନରେ ତୁମେ ଉନ୍ନତି କରିପାରିବ। ସନ୍ତାନ, କିଛି ସନ୍ତାନମାନେ ମୋ ଉଦିକୁ ଭାବୁଛନ୍ତି ସେଇଟା ଗୋଟେ ଛୋଟ ଜିନିଷ ବୋଲିକି। ମୋ ଉଦିକୁ ଯିଏ ମସ୍ତକରେ ଧାରଣ କରିଛି ଭରସାର ସହିତ, ସିଏ ଜାଣିଛି ମୋ ଉଦି ତାକୁ କେମିତି କାମ ଦିଏ। ତୁମେ ଯୁଆଡ଼େ ବି ଯାଉଛ, ମୋ ଉଦିକୁ ମସ୍ତକରେ ଲଗାଇବା ସହିତ ଯଦି ଶୁଖିଲା ଟିକେ ବି ଖାଇପାରୁନ, ତାହେଲେ ପାଣିରେ ମିଶାଇକି ନିଶ୍ଚୟ ପିଅ। ତୁମର ବହୁତ ବଡ଼ ବଡ଼ ରୋଗ ବି ଭଲ ହେଇଯିବ ଆଉ ତୁମକୁ ମାନସିକ ଶାନ୍ତି ମିଳିବ। ତୁମକୁ ଯେଉଁ ସବୁବେଳେ ମାନସିକ ଅଶାନ୍ତି ଲାଗୁଛି, ତୁମକୁ ବହୁତ ଆରାମ ମିଳିବ। ଜୀବନରେ ସୁଖ ଦୁଃଖ ଲାଗିକି ରହିବ, କିନ୍ତୁ ସେହି ଦୁଃଖ ଭିତରେ ଯେ ଈଶ୍ୱରଙ୍କୁ ଭୁଲି ନଥାଏ, ଈଶ୍ୱରଙ୍କୁ ସ୍ମରଣ କରିଥାଏ, ଈଶ୍ୱର ତାକୁ ରକ୍ଷା କରିଥାନ୍ତି, ତାକୁ ଶକ୍ତି ଆଉ ସାହସ ଦେଇଥାନ୍ତି, ସବୁ କଷ୍ଟରୁ ଉଦ୍ଧାର କରିଥାନ୍ତି। ସେଥିଲାଗି ତୁମେ ସବୁବେଳେ ତୁମ ତୁଣ୍ଡରେ ସାଇରାମ ସାଇରାମ ଜପ କର, ଦେଖିବ ତୁମର ସବୁ ଚିନ୍ତା ଅସୁବିଧା ମୁଁ ଦୂର କରିଦେବି। ସନ୍ତାନ, ବେଶୀ ଭାବନି, ସବୁବେଳେ ମନ୍ତ୍ର ଜପ କର, ଦେଖିବ ସାଇବାବା ସବୁବେଳେ ତୁମ ସହିତ ଅଛନ୍ତି। ସବୁବେଳେ ସାଇରାମ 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 ଜପ କରି ନିଜ ଜୀବନକୁ ଅତିବାହିତ କର, ତୁମକୁ ଖୁସି ଆଉ ଆରାମ ମିଳିବ ସନ୍ତାନ। ମୁଁ ଜାଣିଛି ତୁମେ ବହୁତ ଭାଙ୍ଗି ପଡ଼ିଛ, କିନ୍ତୁ ମୋ ମନ୍ତ୍ର ତୁମକୁ ସବୁ ରାସ୍ତା ଦେଖେଇଦେବ। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ଖୁସିରେ ଆଉ ଆନନ୍ଦରେ ରୁହ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।